ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ପୁଜା କରିବା ସମୟରେ କିଛି ଲୋକଙ୍କ ଆଖିରୁ ପାଣି ଆସିଯାଏ। ତା ସହିତ କିଛି ଲୋକଙ୍କୁ ପୁଜା କରିବା ସମୟରେ ହାଇ ଓ ଅଳସୁଆ ଲାଗିଥାଏ ଏବଂ କିଛି ଲୋକଙ୍କୁ ଛିଙ୍କ ଆସିଥାଏ ତ ଆଉ କିଛି ଲୋକଙ୍କୁ ଖରାପ ବିଚାର ଆସିଥାଏ। ଏହାର କାରଣ କ'ଣ ହୋଇଥାଇପାରେ? ଫ୍ରେଣ୍ଡସ୍, ଏହିସବୁ ଲକ୍ଷଣ ଯଦି ଆପଣଙ୍କ ସହ ହେଉଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହା ପଛରେ ଥିବା ରହସ୍ୟ ବିଷୟରେ ଜାଣିପାରିବେ। ସେ କେଉଁ ଦୈବିକ ଶକ୍ତି ଅଛି ଯାହାର କୃପା ଆପଣଙ୍କ ଉପରେ ରହିଥାଏ? ଯେତେବେଳେ ଆପଣଙ୍କ ନିୟନ୍ତ୍ରଣ ସହିତ ପୁଜା ପାଠ କିମ୍ବା ଧ୍ୟାନ କରିବା ସମୟରେ ଆମେ ଆମ ଦ୍ୱାରା କିଛି ଏମିତି କାର୍ଯ୍ୟ ହୋଇଯାଏ, ଯେମିତି ହାଇ ଆସିବା, ନିଦ ଆସିବା, କାନ୍ଦିବା, ଛିଙ୍କ ଆସିବା, ତାହେଲେ ଏହାର ଅର୍ଥ ବିପରୀତ ମାନାଯାଇଛି। ଫ୍ରେଣ୍ଡସ୍, ଆମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ପ୍ରଥମେ ଏହି ବ୍ରହ୍ମାଣ୍ଡ ଖାଲି ଥିଲା, ଚାରିଆଡ଼େ କେବଳ ଅନ୍ଧକାର ଥିଲା। ତାପରେ ଗୋଟେ ବିଶାଳ ଶିବଲିଙ୍ଗ ପ୍ରକଟ ହୋଇଥିଲା, ଯାହାଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉର୍ଜାରେ ଭରିଗଲା। ଧୀରେ ଧୀରେ ଏହି ବ୍ରହ୍ମାଣ୍ଡରେ ଧାତୁ ପଦାର୍ଥମାନଙ୍କର ନିର୍ମାଣ ହୋଇଥିଲା। ସେହି ପଦାର୍ଥ ମଧ୍ୟରେ ଜଳ, ଧାତୁ, ବାୟୁ, ଅଗ୍ନି ଭଳି ଜିନିଷର ନିର୍ମାଣ ହୋଇଥିଲା। ଏଥିପାଇଁ ଏହା ମାନାଯାଏ କି ଏହି ସବୁ ପଦାର୍ଥରେ ଭଗବାନ ଶିବ ଶଙ୍କରଙ୍କର ବାସ ହୋଇଥାଏ। ସମସ୍ତ ବ୍ରହ୍ମାଣ୍ଡର କୋଣ କୋଣରେ ଭଗବାନ ଶିବ ଅଛନ୍ତି। ଶିବ ହିଁ ଆଦି ଅଟନ୍ତି, ଶିବ ହିଁ ଅନ୍ତ ଅଟନ୍ତି। ଫ୍ରେଣ୍ଡସ୍, ଯେବେ ଆମେ ପୁଜା ପାଠ କରିବା ପାଇଁ ବସିଥାଉ ଏବଂ ଈଶ୍ୱରଙ୍କ ଧ୍ୟାନ କରିବା ପାଇଁ ବସିଥାଉ, ତେବେ ଆପଣଙ୍କ ଆତ୍ମାର କନେକ୍ସନ୍ ଈଶ୍ୱରଙ୍କ ସହିତ ହୋଇଥାଏ। ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ସମସ୍ତ ପ୍ରକାର ସଜୀବ ପଦାର୍ଥ ଓ ନିର୍ଜୀବ ପଦାର୍ଥରେ ଈଶ୍ୱରଙ୍କର ବାସ ହୋଇଥାଏ। କାରଣ ପାଇଁ ଯେବେ ଆପଣଙ୍କ ଅନ୍ତର ଆତ୍ମା ଈଶ୍ୱରଙ୍କ ସହ ଯୋଡ଼ିଯାଏ, ସେତେବେଳେ ଈଶ୍ୱର ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ବହୁତ ସାଧାରଣ ହୋଇଥାଏ, ଯାହାକୁ ଆମେ ଅଣଦେଖା କରିଥାଉ, ଯାହାଦ୍ୱାରା ଈଶ୍ୱରଙ୍କର ସଂକେତକୁ ଆମେ ବୁଝିପାରି ନଥାଉ। ସର୍ବବ୍ୟାପୀ ପରମାତ୍ମା ସବୁ ଜୀବଜନ୍ତୁଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି। ଯେବେ ବି ଆମେ ପୁଜା ଓ ଧ୍ୟାନ କରିଥାଉ, ସେତେବେଳେ ଆପଣଙ୍କ ପାଖାପାଖି ପରିବେଶ ସକାରାତ୍ମକ ଉର୍ଜାରେ ଭରି ଯାଇଥାଏ ଏବଂ ଏହି କାରଣ ପାଇଁ ଆମକୁ ସୁଖ ଶାନ୍ତି ଅନୁଭବ ହୋଇଥାଏ। ଦୁଃଖର ବାତାବରଣରେ ଖୁସି ଭରି ଯାଇଥାଏ। ଅନେକ ଥର ବିଦ୍ୟାର୍ଥୀ ପାଠ ପଢ଼ିବା ସମୟରେ ମା ସରସ୍ୱତୀଙ୍କ ଧ୍ୟାନ କରିଥାନ୍ତି, ତେବେ ତାଙ୍କ ଆଖିରୁ ଲୁହ ଆସିଯାଇଥାଏ କିମ୍ବା ତାଙ୍କୁ ଅଚାନକ ନିଦ ଆସିବାରେ ଲାଗିଥାଏ। ଏହାର ଅର୍ଥ ମା ସରସ୍ୱତୀଙ୍କ କୃପା ସେହି ବିଦ୍ୟାର୍ଥୀଙ୍କ ଉପରେ ବନିଥାଏ। ତା ସହିତ ଫ୍ରେଣ୍ଡସ୍, ଆମେ ଈଶ୍ୱରଙ୍କ ସହ ଜଡ଼ିତ କିଛି କଥା ପୁରାଣ ଶୁଣିବା ସମୟରେ ଆମର ଶରୀରର ରୋମ ଛିଡ଼ା ହୋଇଯାଏ ବା ରୋମ ଟାଙ୍କୁଡ଼ି ଯାଏ ଏବଂ ଆଖିରୁ ଲୁହ ଆସିଯାଇଥାଏ। ଈଶ୍ୱରଙ୍କର ସେହି ଅନନ୍ତ ଶକ୍ତିର ଅନୁଭବ କରି ବେଳେବେଳେ ଆମର ଆଖିରୁ ଲୁହ ଆସିଯାଇଥାଏ ଏବଂ ଈଶ୍ୱରଙ୍କ ପ୍ରତି ଆମର ବିଶ୍ୱାସ ଦୃଢ଼ ହେବାରେ ଲାଗିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଏହିପରି ସଂକେତ ମିଳିଥାଏ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ସଂକେତ ବିଷୟରେ କହିବୁ। ଯଦି ଆପଣଙ୍କୁ ଈଶ୍ୱରଙ୍କର ଧ୍ୟାନ କରିବା ସମୟରେ ଏହି ସଂକେତ ମିଳିଥାଏ, ତେବେ ବୁଝିଯାଆନ୍ତୁ କି ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। ତ ଆସନ୍ତୁ ଜାଣିବା। ଆଉ ଭଗବାନ ଶଙ୍କରଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖିବେ। ସର୍ବପ୍ରଥମ କଥା, ଆଖିରୁ ଲୁହ ଆସିବା। ଫ୍ରେଣ୍ଡସ୍, ଯଦି ଆପଣ ଭଗବାନଙ୍କ ଆରାଧନାରେ ଧ୍ୟାନରେ ବସିଛନ୍ତି ଏବଂ ଅଚାନକ ଭାବେ ଆଖିରୁ ଲୁହ ବାହାରିବାରେ ଲାଗେ, ତେବେ ଏହା ଈଶ୍ୱରଙ୍କର ସଂକେତ ଅଟେ। ଆପଣଙ୍କର ଆତ୍ମା ଈଶ୍ୱରଙ୍କ ସହ ମିଳନ ହୋଇଛି। ଏମିତି ସମୟରେ ଆପଣଙ୍କର ମନୋକାମନା ଈଶ୍ୱରଙ୍କୁ ନିଶ୍ଚୟ କୁହନ୍ତୁ। ଏମିତି ସମୟରେ ଈଶ୍ୱରଙ୍କ ସହ କରାଯାଇଥିବା ପ୍ରାର୍ଥନାର ଫଳ ମିଳିଥାଏ। ଅଧିକାଂଶ ଲୋକ ଏହାକୁ ଅଣଦେଖା କରିଥାନ୍ତି ଏବଂ ଈଶ୍ୱରଙ୍କ ଆରାଧନାରେ ଲାଗି ରହିଥାନ୍ତି, ପରନ୍ତୁ ଏହା ଈଶ୍ୱରଙ୍କୁ କିଛି ମାଗିବାର ସବୁଠାରୁ ଭଲ ସମୟ ହୋଇଥାଏ। ଯେବେ ବି ଆପଣ ପୁଜା କରିବେ ଏବଂ ଆପଣଙ୍କ ଆଖିରୁ ଲୁହ ଆସିଯାଏ, ତେବେ ତୁରନ୍ତ ଆପଣଙ୍କ ଜୀବନର ଦୁଃଖ ଓ କଷ୍ଟର ନିବାରଣ ପାଇଁ ପ୍ରାର୍ଥନା କରନ୍ତୁ। ପୁଜା ସମୟରେ ଆଖିରୁ ଲୁହ ଆସିବାର ଏହା ବି କାରଣ ମାନାଯାଏ କି ଆପଣଙ୍କ ଅନ୍ତର ମନର ଖରାପ ଗୁଣର ସଫା ହେଉଛି ଏବଂ ଆପଣଙ୍କର ଅନ୍ତଃକରଣ ଶୁଦ୍ଧ ହେବାରେ ଲାଗିଛି। ଜଳାଯାଇଥିବା ଦୀପର ଜ୍ୟୋତି ବଢ଼ିବା। ଫ୍ରେଣ୍ଡସ୍, ଅଗ୍ନି ପଞ୍ଚତତ୍ତ୍ୱ ମଧ୍ୟରୁ ଗୋଟେ ଅଟନ୍ତି। ଏଥିରେ ଭଗବାନ ଶିବ ଶଙ୍କରଙ୍କ ଭାଗ ହୋଇଥାଏ। ଯେତେବେଳେ ଆପଣ ପୁଜା କରୁଛନ୍ତି, ସେହି ସମୟରେ ଆପଣଙ୍କ ପାଖରେ ରଖାଯାଇଥିବା ଦୀପ କିମ୍ବା ଆରତୀର ଜ୍ୟୋତି ବଢ଼ିଯାଏ, ତେବେ ଏହା ଈଶ୍ୱରଙ୍କ ସଂକେତ ହୋଇଥାଏ।
ସେ ଆପଣଙ୍କ ପୂଜା ଓ ଭକ୍ତିରେ ପ୍ରସନ୍ନ ହୋଇଛନ୍ତି। ଏମିତି ସମୟରେ ଆମକୁ ଈଶ୍ୱରଙ୍କର ପ୍ରାର୍ଥନା କରିବା ଉଚିତ ଏବଂ ଆପଣଙ୍କର ମନୋକାମନା କହିବା ଉଚିତ। ତୃତୀୟ କଥା, ଅଗରବତୀର ଧୂଆଁ। ଯଦି ଆପଣ ପୂଜା କରିବା ସମୟରେ ଏହା ଦେଖୁଛନ୍ତି କି ଆପଣଙ୍କ ଦ୍ୱାରା ଲଗାଯାଇଥିବା ଅଗରବତୀ କିମ୍ବା ଧୂପବତୀର ଧୂଆଁ ଇଷ୍ଟଦେବଙ୍କ ପ୍ରତିମା ଦିଗକୁ ଯାଉଛି, ତାହେଲେ ଏହାର ଅର୍ଥ ଏହା ଅଟେ କି ଆପଣଙ୍କ ପୂଜାକୁ ଭଗବାନ ସ୍ୱୀକାର କରିଛନ୍ତି। ଚତୁର୍ଥ କଥା, ଫୁଲ ପଡ଼ିବା। ଯଦି ଆପଣ ପୂଜା ଓ ଧ୍ୟାନ କରିବା ପୂର୍ବରୁ ଭଗବାନଙ୍କ ପ୍ରତିମାରେ ଫୁଲ ଚଢ଼େଇଛନ୍ତି ଏବଂ ପୂଜା କରିବା ସମୟରେ ସେହି ଫୁଲ ଆପଣଙ୍କ ଦିଗରେ ପଡ଼ିଥାଏ, ତାହେଲେ ଏହାକୁ ବଡ଼ ଶୁଭ ମାନାଯାଏ। ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ଆରାଧନାକୁ ଭଗବାନ ସ୍ୱୀକାର କରିଛନ୍ତି ଏବଂ ଏହାର ଫଳ ଆପଣଙ୍କୁ ଜଲ୍ଦି ମିଳିବାକୁ ଯାଉଛି। ପଞ୍ଚମ କଥା, ଘର ଦ୍ୱାର ପାଖକୁ ଗାଈ ଆସିବା। ଭଗବାନ ଶିବ କୁହନ୍ତି, ଆରତୀ ଓ ପୂଜା ସମୟରେ ଘର ଦ୍ୱାର ପାଖକୁ ଗାଈ ଆସିଲେ ଏହାକୁ ଭଲ ଶୁଭ ସଂକେତ ମାନାଯାଏ। ଦ୍ୱାର ପାଖକୁ ଆସିଥିବା ଗାଈର ପୂଜା କରନ୍ତୁ ଓ ରୁଟି ଖାଇବାକୁ ଦିଅନ୍ତୁ ଏବଂ ନମସ୍କାର କରି ଆପଣଙ୍କ ମନୋକାମନା ଗୋମାତାଙ୍କୁ କୁହନ୍ତୁ। ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ପୂଜା କରିବା ସମୟରେ ହାଇ ଆସିବା, ନିଦ ଆସିବା, ନକାରାତ୍ମକ ଚିନ୍ତା ଯୋଗୁଁ ଆଖିରୁ ପାଣି ଆସିବା ଏବଂ ଖରାପ ବିଚାର ପୂଜା ପାଠ ସମୟରେ ଆସିବାର କାରଣ ଓ ତାର ଉପାୟ ବିଷୟରେ ଜାଣିନେବା। ଯେବେ ଆମର ଧ୍ୟାନ ଭଗବାନଙ୍କ ପ୍ରତି ଯାଏ ନାହିଁ ଏବଂ ପୂଜା ପାଠ ବୋଝ ପରି ଲାଗିବାରେ ଲାଗିଥାଏ, ଯେଉଁଥିରେ ଆପଣ କୌଣସି ଧାର୍ମିକ ଗ୍ରନ୍ଥ ପଢ଼ିବା ପାଇଁ ଚାହାନ୍ତି ନାହିଁ, ଭଜନ ଶୁଣିବାକୁ ଚାହୁଁନାହାନ୍ତି, ଆରତି କରିବାକୁ ଚାହାନ୍ତି ନାହିଁ, ପୂଜାରେ ଆପଣ ବସିବା ପରେ ଶରୀର ଭାରି ଭାରି ଲାଗିବା, ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଏ, ଗୋଡ଼ କାଟିବାରେ ଲାଗିଥାଏ। ଯଦି ଏମିତି ଲକ୍ଷଣ ଆପଣଙ୍କୁ ଅନୁଭବ ହେଉଛି, ତାହେଲେ ଆପଣଙ୍କୁ ବୁଝିଯିବାକୁ ପଡ଼ିବ ନେଗେଟିଭ ଏନର୍ଜି ଆପଣଙ୍କ ସହ ଅଛି। ଏମିତି ବ୍ୟକ୍ତି ଯିଏ ନକାରାତ୍ମକ ବିଚାର ରଖନ୍ତି ଏବଂ ପୂଜା ତାଙ୍କୁ ଭାରି ଲାଗିଥାଏ, ସେମାନଙ୍କୁ ଶୁଣିବାର ଅଭ୍ୟାସ ଉପରେ ଗୁରୁତ୍ୱ ଦେବା ଉଚିତ। ଟିଭି, ମୋବାଇଲ କିମ୍ବା ୟୁଟ୍ୟୁବରେ ଭକ୍ତି ସଙ୍ଗୀତ କିମ୍ବା ପ୍ରବଚନ କିମ୍ବା ଆରତି ଶୁଣିବା ଉଚିତ, କାରଣ ଧ୍ୱନିର ମାଧ୍ୟମରେ ଆପଣଙ୍କ ଶରୀରର ନେଗେଟିଭିଟି ଏନର୍ଜିର ସଫା ହେବାରେ ଲାଗିବ ଏବଂ ଆଧ୍ୟାତ୍ମିକ ଶୁଦ୍ଧ ବି ହେବ। ଫ୍ରେଣ୍ଡସ୍, ପୂଜା କରିବା ସମୟରେ ଅଧିକ ହାଇ ଆସିଲେ ଆଖିରୁ ଲୁହ ଆସିଯାଏ। କ'ଣ ପାଇଁ ନା ଆସିଥାଏ? ଅଧିକ ପରିଶ୍ରମ, ଅଧିକ ହାଲିଆ, କମ୍ ସମୟ ଶୋଇବା କାରଣରୁ ହାଇ ଆସିବାରେ ଲାଗେ। କିନ୍ତୁ ହାଇ ଆସିବାର କାରଣ କହିବା ଅସମ୍ଭବ ହୋଇଥାଏ। ହାଇ ମାରିବା ଅଳସୁଆମୀର ପ୍ରମାଣ ଦେଇଥାଏ। ଯେଉଁ ବ୍ୟକ୍ତି ସକାଳେ ଉଠିବା ପରେ ବି ହାଇ ମାରିବାରେ ଲାଗିଥାଏ ବା ନିଦର ଅବସ୍ଥାରେ ରହିଥାଏ, ସେହି ବ୍ୟକ୍ତିକୁ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ମନା ହୋଇଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ପୂଜା ପାଠ କରିବା ପାଇଁ ଯାଉଛନ୍ତି କିମ୍ବା ବସିଥାନ୍ତି, ସେତେବେଳେ ଆପଣଙ୍କ ମନରେ ଅନେକ ବିଚାର ଆସିବାରେ ଲାଗିଥାଏ, ଯାହା ପୂଜା କରିବା ସମୟରେ ଆସିବା ଉଚିତ ନଥାଏ। ଏହା ଏମିତି ହୋଇଥାଏ କି ଆମର ପାଖାପାଖି ପରିବେଶରେ ଏମିତି ନେଗେଟିଭିଟି ଏନର୍ଜି ହୋଇଥାଏ, ଯାହା ଆମକୁ ପୂଜା ପାଠ କରିବାକୁ ଦିଏ ନାହିଁ, ଯାହାଦ୍ୱାରା ଆମର ଆତ୍ମାର ଶୁଦ୍ଧି ହୋଇପାରେ ନାହିଁ। ହଁ, ଆପଣ ଏହିଭଳି ବିଚାର ପୂର୍ବରୁ ଭାବନ୍ତି ନାହିଁ, କିନ୍ତୁ ପୂଜା କରିବା ସମୟରେ ଏହି ନକାରାତ୍ମକ ବିଚାର ଆପେ ଆପେ ଆସିଥାଏ। ଖାଲି ଖାଲିରେ କିମ୍ବା କଥା କଥାରେ ରାଗିବା ସବୁଠାରୁ ବଡ଼ ଅବଗୁଣମାନଙ୍କ ମଧ୍ୟରୁ ଗୋଟେ ଅଟେ। ଯେଉଁ ମନୁଷ୍ୟ କ୍ରୋଧରେ ଚିନ୍ତାଧାରା ନିଜ ମନରେ ରଖିଥାଏ, ସେ କୌଣସି କାମରେ ନିଜର ମନ ଲଗାଇପାରେ ନାହିଁ। ଦେବ ପୂଜା ଓ ସାଧନା ପାଇଁ ମନର ଶାନ୍ତି ଓ ଏକାଗ୍ରତା ହେବା ବହୁତ ଆବଶ୍ୟକ ହୋଇଥାଏ। ଅଶାନ୍ତ ମନରେ କରାଯାଇଥିବା ପୂଜା ଓ ଜପ କେବେ ବି ଫଳ ଦେଇନଥାଏ। ଏଥିପାଇଁ ମନୁଷ୍ୟକୁ ମନ୍ଦିର ଯିବା ପୂର୍ବରୁ କିମ୍ବା ଘରେ ଭଗବାନଙ୍କ ପୂଜା ଓ ଜପ କରିବା ପୂର୍ବରୁ କ୍ରୋଧ, ହିଂସା, ଲୋଭ ଭଳି ଚିନ୍ତାକୁ ମନରୁ ବାହାର କରିଦେବା ଉଚିତ। ଫ୍ରେଣ୍ଡସ୍, ମାନ୍ୟତା ଅନୁସାରେ ଦେବୀ ଦେବତାଙ୍କ ପୂଜା ଅର୍ଚ୍ଚନା କରିବା ସମୟରେ ନିଜର ଛିଙ୍କ ଓ ଖାସ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଭଗବାନଙ୍କ ଧ୍ୟାନ କରିବା ସମୟରେ ଛିଙ୍କିଲେ ମୁହଁ ଅପବିତ୍ର ହୋଇଥାଏ ଏବଂ ଅପବିତ୍ର ମୁହଁରେ ଭଗବାନଙ୍କ ନାମ ନେବା ଅଶୁଭ ମାନାଯାଏ। ହଁ, ଛିଙ୍କିବା, ଖାସ ଆସିବା ଏକ ପ୍ରାକୃତିକ କ୍ରିୟା ଅଟେ। ଏହାକୁ କଣ୍ଟ୍ରୋଲ କରି ରଖିବା ଅନେକ ଥର ହୋଇନଥାଏ। ଯଦି ପୂଜା ପାଠ କିମ୍ବା ଜପ କରିବା ସମୟରେ ଛିଙ୍କ ଓ ଖାସ ଆସେ, ତେବେ ତୁରନ୍ତ ହାତ ମୁହଁ ଧୋଇ ପବିତ୍ର ହୋଇଯିବା ଉଚିତ ଏବଂ ତାପରେ ପୂଜା ପାଠ ପୁଣି ଥରେ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନଙ୍କ ପୂଜା ପାଠ କରିବା ସମୟରେ ନିଦ ଆସିବା, ହାଇ ଆସିବା, ମନରେ ଖରାପ ଚିନ୍ତାଧାରା ଆସିବା, ଆଖିରେ ଲୁହ ଆସିବାର କାରଣ ଓ ନିବାରଣ। ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ।